ଆଜି ଦେଖିବା ପାଳ ଦଉଡ଼ି କେମିତି ତିଆରି କରାଯାଏ। ଆଉ ଆଗରୁ ତ ପାଳ ଦଉଡ଼ି ବ୍ୟବହାର କରିକି ଆମର ଧାନ ସବୁ ବିଡ଼ା ବାନ୍ଧିକି ଘରକୁ ଅଣାଯାଉଥିଲା। ଏବେ ତ ପ୍ଲାଷ୍ଟିକ୍ ରସି ବାହାରିଲାଣି, ବିଭିନ୍ନ ପ୍ରକାର ରସି ବାହାରିଲାଣି, ଲୁଗା ରସି, ଆପଣଙ୍କର ଅଖାରୁ ବି ସୂତା ବାହାର କରିକି ରସି ବାହାର କରୁଛନ୍ତି। କିନ୍ତୁ ଆଜି ଦେଖିବା ଏଟା ପାଳ ଦଉଡ଼ି କେମିତି ତିଆରି କରାଯାଉଛି। କୁଟାକୁ ଦୁଇ ହାତରେ ପାକଳ କରିକି ସେଟା କରାଯାଉଛି। ଆପଣ ଦେଖିପାରୁଥିବେ, ମୋ ବାପା ତିଆରି କରୁଛନ୍ତି ପାଳ ଦଉଡ଼ି। ଆମର ଧାନ ଅଣାଯିବ। ତାକୁ ଫାଷ୍ଟ ପାଣିରେ ଟିକେ ଓଦା କରାଯାଉଛି। ଓଦା କରିସାରିଲା ପରେ ତାକୁ ହାତରେ ପାକଳ କରିକି ଗୋଟେ ଦଉଡ଼ି ଭଳିଆ ତାକୁ କରାଯାଉଛି। ଆଗ କାଳରେ ତ ଏମିତି ସବୁ କରିକି ଧାନ ସବୁ ଘରକୁ ଆଣୁଥିଲେ। ଆଉ ଆପଣଙ୍କର ଧାନକୁ ରଖିବା ପାଇଁ ବି କୁଟାରେ ଗୋଟେ ଗୋଟେ ମୋଟା ମୋଟା ସବୁ, ସେଇଟା କ'ଣ କୁହନ୍ତି, ବେଣ୍ଟି କୁହାଯାଉଥିଲା। ବେଣ୍ଟି ତିଆରି କରାଯାଉଥିଲା। ଆଉ ବେଣ୍ଟିରେ ଘୋଡ଼େଇକି ଧାନକୁ ରଖାଯାଉଥିଲା। ବହୁତ ଦିନ ପର୍ଯ୍ୟନ୍ତ ଧାନ ରହୁଥିଲା, କିଛି ନଷ୍ଟ ହେଉନଥିଲା, ମୂଷା ବି ଖାଇପାରୁନଥିଲେ, ଆଉ କିଛି ରୋଗ ପୋକ ବି ଲାଗୁନଥିଲେ। ଏବେ ନୂଆ ସିଷ୍ଟମ୍ ଏବେ ଆପଣଙ୍କର ସବୁ ଗୁଲି କିମ୍ବା ଅଖା ଭିତରେ ସବୁ ଧାନ ରଖୁଛନ୍ତି, ଡ୍ରମ୍ ଭିତରେ ଧାନ ରଖୁଛନ୍ତି। ଆମର। ଆଉ ସକାଳୁ ସକାଳୁ ସେ ଲାଗିକି ଏତିକି ତିଆରି କରିସାରିଲେଣି। ଦେଖିବା କେତେଟା ହେଇଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20ଟା ପାଳ ଦଉଡ଼ି କରିସାରିଲେଣି। ସେପଟେ ବି ଆହୁରି ତିଆରି କରିଛନ୍ତି। ଆଉ ଏଇଟା ଦେଖନ୍ତୁ କେତେ ବଢ଼ିଆ ଦଉଡ଼ି। ଆମର ପାଳ ବା ଧାନର କୁଟାରେ ଏଟାକୁ ତିଆରି କରାଯାଏ। ଏଥିରେ ବି ବହୁତ ବଢ଼ିଆ ଭାବରେ ଧାନକୁ ବାନ୍ଧିକି ଅଣାଯାଏ। ବିନା ଖର୍ଚ୍ଚରେ ହୁଏ, ଖାଲି ଟିକେ ପରିଶ୍ରମ ଦରକାର। ଆଉ ଆପଣମାନଙ୍କ ପଟେ ବି କରୁଥିବେ, ତଥାପି ମୁଁ ଟିକେ ଦେଖେଇବା ପାଇଁ ଚାହିଁଲି। ବାପା ଏଇଠି ତିଆରି କରୁଛନ୍ତି ପାଳ ଦଉଡ଼ି। ଜୟ ଜଗନ୍ନାଥ।